ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଗୋଟିଏ ହତ୍ୟା ମାମଲାର ଆଜି ଫଇସଲା ହେଇଛି। ସେଥିରେ ଦୁଇ ଜଣ ଥିଲେ ମୁଦାଲା। ଜଣଙ୍କର ନାଁ ହେଲା ନିରାକାର ପୁଟେଲ, ଆଉ ଜଣଙ୍କର ନାଁ ମଣିଚନ୍ଦ୍ର ପୁଟେଲ। ଦୁଇ ଜଣ ଯାକ ଚୁଲିଫୁଙ୍କା ଗ୍ରାମର। ସେମାନେ ତାଙ୍କ ଗ୍ରାମର ସନ୍ତୋଷ ପୁଟେଲ ନାମକ ଜଣେ ବ୍ୟକ୍ତିକୁ ରାତି 1-2ଟାରେ ଯାଇକି ସେମାନେ ହତ୍ୟା କଲେ, ଯେତେବେଳେ ସେ ତାଙ୍କ ଘର ବାହାରେ ଖଟିଆରେ ଶୋଇଥିଲା। ତାପରେ ପୋଲିସ ସେମାନଙ୍କ ନାଁରେ କେସ୍ ରୁଜୁ କଲେ ଆଉ ସାକ୍ଷୀମାନଙ୍କ ପ୍ରମାଣ ସବୁ କୋର୍ଟରେ ନିଆଗଲା। ଆଜି ଅତିରିକ୍ତ ଜିଲ୍ଲା ଜଜ୍ ସମସ୍ତ ସାକ୍ଷୀ ପ୍ରମାଣ ସବୁ ଦେଖିକି ସେମାନଙ୍କୁ ଆଜି